ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କୁ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ କିପରି ମୋବାଇଲରେ ଆପ୍ଲାଏ କରିବେ, ତା ପୁରା ଲାଇଭ୍ ଡେମୋ କରି ଷ୍ଟେପ୍ ବାଇ ଷ୍ଟେପ୍ କହିବି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ ଷ୍ଟଡି ସାର୍ଟିଫିକେଟ୍ କିପରି ଫିଲ୍ଅପ୍ କରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ କୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ navodayagov.in। ତ ଏହିପରି navodayagov.in ଲେଖିକି ତାକୁ ଆପଣ ସର୍ଚ୍ଚ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଗ୍ରୀନ୍ କଲର୍ରେ ଲେଖାଯାଇଛି, "Click here to submit online application form for class VI Jawaharlal Navodaya Vidyalaya selection test 2023"। ତ ତାର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏହିପରି ଏକ ପେଜ୍ଟି ଓପନ୍ ହେବ। ତାପରେ ଲେଖାଯାଇଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ କର୍ଣ୍ଣର। ତା ତଳକୁ ଲେଖାଯାଇଛି, "Click here for class VI registration"। ତ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଓପନ୍ ହେବ। ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଇମ୍ପୋର୍ଟାନ୍ସ ଡେଟ୍। ତା ତଳକୁ ଲେଖାଯାଇଛି, ୱାନ୍ରେ ଲେଖାଯାଇଛି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31/1/2023। ତ ଅନଲାଇନ୍ରେ ଫର୍ମକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 31/1/2023। ତା ତଳକୁ ଦେଖନ୍ତୁ, ଲେଖାଯାଇଛି ତିନିରେ ଡେଟ୍ ଅଫ୍ ଏକ୍ଜାମ୍। ତ ନବୋଦୟ ପରୀକ୍ଷାଟି 29 ଏପ୍ରିଲ 2023କୁ ହେବ। ତ ତାପରେ ଦେଖନ୍ତୁ, ମଝିରେ ଲେଖାଯାଇଛି "Online application for admission to class VI 2023-24"। ତ ଏଇଠାରେ ହିଁ ଆପଣଙ୍କୁ ଅନଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ୟା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। କ'ଣ ନା ଷ୍ଟଡି ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସେଇ ଫର୍ମାଟ୍ଟିକୁ ଫିଲ୍ଅପ୍ କରି ରଖିବାକୁ ପଡ଼ିବ। ତ ସେଇ ଷ୍ଟଡି ସାର୍ଟିଫିକେଟ୍ ଫର୍ମଟିକୁ ଆପଣ କେଉଁଠି ପାଇବେ, ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ଲେଖାଯାଇଛି, "Format of study certificate to be upload, click here to download"। ତ ଏଇ ସାର୍ଟିଫିକେଟ୍କୁ ପାଇବାକୁ ହେଲେ ତଳେ ଯେଉଁ ଲେଖାଯାଇଛି "କ୍ଲିକ୍ here two download", ତାରି ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏହିପରି ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବାକୁ ଦେଖେଇବ। ତା ତଳକୁ ଲେଖାଯାଇଥିବା ଡାଉନଲୋଡ଼୍ ଉପରେ କ୍ଲିକ୍ କରି ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିକି ସେ ଫର୍ମାଟ୍ରେ ଯାହା ବି ଦେଇଛି, ତାକୁ ଆପଣ ଗୋଟି ଗୋଟି କରି ଫିଲ୍ଅପ୍ କରିକି ରଖିବେ। ତ ମୁଁ ଗୋଟେ ଏଇଭଳି ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ କରିକି ତାକୁ ମୁଁ ଫିଲ୍ଅପ୍ କରିଛି। ଆପଣ ତାହା ଦେଖିଲେ ବୁଝିପାରିବେ କିପରି ତାକୁ ଫିଲ୍ଅପ୍ କରିବାକୁ ହେବ। ଏଇଟା ଦେଖନ୍ତୁ, ଷ୍ଟଡି ସାର୍ଟିଫିକେଟ୍। ଏହାକୁ ଭଲ ଭାବରେ ଦେଖିଲେ ଫର୍ମାଟ୍ଟି କିପରି ଫିଲ୍ଅପ୍ କରିବାକୁ ହେବ ଜାଣିପାରିବେ। ଫିଲ୍ଅପ୍ କରିବା ବହୁତ ସିମ୍ପଲ୍, କିଛି ବି କଷ୍ଟ ନାହିଁ। ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି, "Certified that the information given below are correct in respect of dash"। ତ ଏଠାରେ କ୍ୟାଣ୍ଡିଡେଟ୍ଙ୍କ ନାଁ ଲେଖିବେ, ତା ତଳକୁ ସ୍କୁଲର ନାଁ ଲେଖିବେ। ତାପରେ ତଳକୁ ଦେଖନ୍ତୁ, ନେମ୍ ଅଫ୍ the candidate ଲେଖାଯାଇଛି। ବ୍ଲକ୍ ଲେଟର୍ ଲେଖିବା ପାଇଁ କହିଛି, ତ ତାକୁ କ୍ୟାପିଟାଲରେ ଲେଖିବେ। ତାପରେ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍। ତାପରେ ତଳକୁ ଆସନ୍ତୁ, ଦେଖିବାକୁ ଏଠାରେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥକୁ ଲେଖିବେ। ତାପରେ ରାଇଟ୍ ସାଇଡ଼୍କୁ ଲେଖା ହେଇଛି ଇନୱାର୍ଡ଼ସ୍, ତ ଇନୱାର୍ଡ଼ସରେ ଆପଣ ଲେଖିବେ। ତାପରେ ଦେଖନ୍ତୁ, ତଳକୁ ଜେଣ୍ଡର ଲେଖା ହେଇଛି। ତ ଜେଣ୍ଡର ପାଇଁ ଆପଣ ବଏଜ୍ କି ଗାର୍ଲ, ସେଠି ଟିକ୍ ଚିହ୍ନଟି ମାରିବେ। ତାପରେ କ୍ୟାଟେଗୋରୀ ଦେଖ, କ୍ୟାଟେଗୋରୀ ଲେଖା ହେଇଯାଇଛି। କ୍ୟାଟେଗୋରୀରେ ଆପଣ ଜେନେରାଲ କି OBC, SC ମାରିବେ। ତ ତାପରେ ଦେଖନ୍ତୁ, ତ ଏଇଠାରେ ଲେଖା ହେଇଛି nature of disability if any। ଯଦି କ୍ୟାଣ୍ଡିଡେଟ୍ ଡିଜାବିଲିଟି, ତାହା ପୁଣି କିଭଳି, ଫିଜିକାଲି ନା ଭିଜୁଆଲି ନା ହିୟରିଂ, ଯଦି କୌଣସିଟି ହେଇଥିବ, ତାହା ପୁଣି କେତେ ପରସେଣ୍ଟ ଡିଜାବିଲିଟି, ତାକୁ ଆପଣ ଏଇଠାରେ ଲେଖିବାକୁ ପଡ଼ିବ। ତା ତଳକୁ ଆସନ୍ତୁ। ଦେଖନ୍ତୁ, ଲେଖା ହେଇଛି ଆଧାର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ତ କ୍ୟାଣ୍ଡିଡେଟ୍ଙ୍କର ଆଧାର ନମ୍ବର ଆପଣ ଏଇଠାରେ ଫିଲ୍ଅପ୍ କରିଦେବେ। ତା ତଳକୁ ଲେଖାଯାଇଛି ଆଡ୍ରେସ୍, ତାପରେ ମୋବାଇଲ ନମ୍ବର, ଇମେଲ୍, ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ଅଫ୍ କ୍ୟାଣ୍ଡିଡେଟ୍ଙ୍କ ଏଠାରେ ଲେଖିବାକୁ ପଡ଼ିବ। ତା ତଳକୁ ଲେଖାଯାଇଛି ଆନୁଆଲ୍ ଇନକମ୍, ନ୍ୟାସନାଲିଟି, ରିଲିଜିଅନ୍ସ, ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତ ଏଇଠାରେ ଆପଣ ଓଡ଼ିଆ କି ଇଂଲିଶ କି ହିନ୍ଦୀ, ଯାହା ଆପଣ ଅଛି, ତାକୁ ଆପଣ ଲେଖିବେ। ତା ତଳକୁ ଆସନ୍ତୁ, ଦେଖିବେ ଏଠି ଲେଖା ହେଇଛି particulars, class 3, class 4, class V ଲେଖାଯାଇଛି। ତା ତଳକୁ ସବୁ ଲେଖାଯାଇଛି, ଦେଖନ୍ତୁ, ନେମ୍ ଅଫ୍ the school. ତ କ୍ଲାସ୍ 3ରେ କେଉଁ କ୍ଲାସ୍ ପଢ଼ୁଥିଲା, କ୍ଲାସ୍ 4ରେ କେଉଁ ସ୍କୁଲରେ ପଢ଼ୁଥିଲା, କ୍ଲାସ୍ 5ରେ ମଧ୍ୟ କେଉଁ ସ୍କୁଲରେ ପଢ଼ୁଥିଲା, ତାକୁ ଗୋଟେ ଗୋଟେ କରିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ତଳକୁ ଲେଖା ହେଇଛି ଦେଖନ୍ତୁ, ସ୍କୁଲ ଲୋକେସନ୍। ତ school location rural, rural, rural କରି ତିନୋଟି ଜାଗାରେ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ତଳକୁ ଲେଖା ହେଇଛି month and year of joining। ତା ତଳକୁ ଲେଖାଯାଇଛି month and ଇୟର୍ ଅଫ୍ ପାସିଂ ଲେଖା ହେଇଛି। ତ କ୍ଲାସ୍ 3ରେ କେବେ ଜଏନ୍ କରିଥିଲା, କ୍ଲାସ୍ 4ରେ କେବେ, ସରି, କ୍ଲାସ୍ 3ରେ କେବେ ପାସ୍ ଆଉଟ୍ କରିଥିଲା, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ସେମିତି କ୍ଲାସ୍ 4ରେ, କ୍ଲାସ୍ 5ରେ ମଧ୍ୟ ଆପଣ ସେମ୍ ପ୍ରୋସେସ୍ରେ ଆପଣ ତାକୁ ଫିଲ୍ଅପ୍ କରିବେ। ତାପରେ ଲେଖା ହେଇଛି ବ୍ଲକ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ତାକୁ ଆପଣ ସିଗ୍ନେଚର୍ କରିବେ। ତା ତଳ ଏପଟକୁ ଲେଖା ହେଇଛି ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ତାକୁ ମଧ୍ୟ ଆପଣ ସିଗ୍ନେଚର୍ କରେଇଦେବେ। ତା ତଳକୁ ଲେଖା ହେଇଛି ଦେଖନ୍ତୁ, signature of headmaster with seal। ତ ସିଗ୍ନେଚର୍ ସବୁ କରିଦେଇକି ଆପଣ ଏଇ ଫର୍ମାଟ୍ଟିକୁ ପୁରା ପ୍ରସ୍ତୁତ କରିକି ରଖି। ତ ଦେଖନ୍ତୁ, ଏଇଠାରେ ହିଁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳକୁ ଲେଖା ହେଇଛି ମାଣ୍ଡାଟୋରି ଇନଫର୍ମେସନ୍। ତ ତା ତଳକୁ ଯାହା ବି ଇନଫର୍ମେସନ୍ ଦେଇଛି, ତାକୁ ଆପଣ ବସେଇବାକୁ କମ୍ପଲସରି।
ତ ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି ନା, the candidate has already passed studied class B prior to session 2022-23। ତ ପିଲାଟି 2022-23 ସୁଦ୍ଧା ପଞ୍ଚମ ଶ୍ରେଣୀ ପାସ୍ କରିଛି କି? ଦେଖନ୍ତୁ, ଯଦି ଆପଣ ଏଠି ୟେସ୍ ଲେଖୁଛନ୍ତି, ତାହେଲେ ଲେଖୁଛି "You are not eligible to apply." ତେଣୁ ଆପଣ ଏଠାରେ କ'ଣ କରିବେ ନା ନୋ ହିଁ ସିମ୍ପଲି ଲେଖିଦେବେ। ତାପରେ ତା ତଳକୁ ଲେଖାଯାଇଛି, the candidate has appeared in JNVST earlier, ମାନେ ତମେ କ'ଣ ପୂର୍ବରୁ ନବୋଦୟ ପରୀକ୍ଷା ଦେଇଛ କି? ଦେଖନ୍ତୁ, ଯଦି ଆପଣ ଏଇଠି ୟେସ୍ ବୋଲି ଲେଖୁଛନ୍ତି, ତାହେଲେ ଏଠି ଲେଖିଦେଉଛି "You are not eligible to apply." ମାନେ ଜୀବନରେ ଥରେ ହିଁ ମାତ୍ର ନବୋଦୟ ପରୀକ୍ଷା ଦେବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଆଗରୁ ଦେଇସାରିଛନ୍ତି, ତାହା ଆପଣ ଦେଇପାରିବେ ନାହିଁ। ତେଣୁ ସିମ୍ପଲି ଏଠାରେ ନୋ ହିଁ କ୍ଲିକ୍ କରିଦେବେ। ତା ତଳକୁ ଲେଖା ହେଇଛି, "Have you read prospectus, yes or no?" ଯଦି ଆପଣ ପ୍ରୋସ୍ପେକ୍ଟସ୍କୁ ପଢ଼ିନାହାନ୍ତି, ତାହେଲେ ଆପଣ ଏଠାରେ କ'ଣ କରିବେ? ନୋ ଲେଖିବେ। ଯଦି ଆପଣ ନୋ ଲେଖୁଛନ୍ତି, ତାହେଲେ ଲେଖିଦେଉଛି ଦେଖନ୍ତୁ, "Please read the prospectus carefully." ତ ଆପଣ ଏଠାରେ ପଢ଼ିଛନ୍ତି ବୋଲି ଆପଣ ୟେସ୍ କରିବାକୁ ପଡ଼ିବ। ଯଦି ଏଇ ଯେଉଁ ପ୍ରସ୍ପେକ୍ଟସଟାକୁ ଆପଣ ପାଇବେ କିପରି? ଦେଖନ୍ତୁ, ସିମ୍ପଲି ଏପରି ବ୍ୟାକ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି, ଏଇ ଯେଉଁ କ୍ୟାଣ୍ଡିଡେଟ୍ କର୍ଣ୍ଣର ଯେଉଁ ସାଇଟ୍ଟା ଥିଲା, ସେଇ ସାଇଟ୍ର ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ। ଏଇଠାରେ ଲେଖା ହେଇଛି ଦେଖନ୍ତୁ, "Click here to view prospectus." ତ ତାରି ଉପରେ ଆପଣ କ୍ଲିକ୍ କରିବେ ଯଦି ପ୍ରସ୍ପେକ୍ଟସଟିକୁ ଡାଉନଲୋଡ଼ ହେଇଯିବ। ତାପରେ ଆପଣ ତାକୁ କ'ଣ ଲେଖା ହେଇଛି ଗୋଟି ଗୋଟି କରି ତାକୁ ଆପଣ ପଢ଼ିପାରିବେ। ତ ତା ତଳକୁ ଲେଖା ହେଇଛି ଦେଖନ୍ତୁ, "Whether your district of resident and class B study in same class." ତ ଆପଣ ଯେଉଁଠି ପଢ଼ୁଛନ୍ତି ଏବଂ ଆପଣଙ୍କ ନିଜର ଜିଲ୍ଲା ସେମ୍ କି? ତ ୟେସ୍, ତେଣୁ ଆପଣ ଏଠି ୟେସ୍ ହିଁ ଲେଖନ୍ତୁ। ତାପରେ ଲେଖା ହେଇଛି, "Is the study certificate signed by the headmaster of the school?" ଯେଉଁ ଷ୍ଟଡି ସାର୍ଟିଫିକେଟକୁ ଆପଣ ଡାଉନଲୋଡ଼ କରି ତାକୁ କିପରି ଫିଲ୍ଅପ୍ କରିବା କଥା ମୁଁ କହୁଥିଲି, ତ ସେଇ ସାର୍ଟିଫିକେଟଟାକୁ ହେଡ଼ମାଷ୍ଟର ସାଇନ୍ କରିଛନ୍ତି କି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ ହିଁ କରନ୍ତୁ। ତା ତଳକୁ ଲେଖା ହେଇଛି, "Whether the candidate has been promoted from class IV and admitted to class B before 31 July 2022, yes or no?" ସେ ଯଦି 31 ଜୁଲାଇ 2022 ସୁଦ୍ଧା ଚତୁର୍ଥ ଶ୍ରେଣୀ ପାସ୍ କରି ପଞ୍ଚମ ଶ୍ରେଣୀରେ ଆଡ଼ମିଟ୍ ହେଇଛି କି? ହଁ, ତାହେଲେ ଏଠାରେ ଆପଣ ୟେସ୍ ହିଁ ବସାନ୍ତୁ। ତା ତଳକୁ ଲେଖା ହେଇଛି, "Do you have Aadhaar, yes or no?" ତ ଦେଖନ୍ତୁ, ଆପଣ ଯଦି ଏଠାରେ ୟେସ୍ କରୁଛନ୍ତି, ତା ତଳକୁ ଏଣ୍ଟର ଆଧାର ନମ୍ବର ବୋଲି ଲେଖୁଛି। ମାନେ ଏଠାରେ ଆପଣ ଆଧାର ନମ୍ବର ବସେଇ ସାରିଲା ପରେ ସବମିଟ୍ ମାରିଲେ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟିକୁ ଲିଙ୍କ ହେଇଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ସେ OTPକୁ ଏଠାରେ ସବମିଟ୍ କଲା ପରେ କ'ଣ ହେବ ନା ନେକ୍ସଟ ପେଜଟି ଓପନ୍ ହେବ। ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, କିନ୍ତୁ ତା ସହିତ କୌଣସି ମୋବାଇଲ ନମ୍ବର ଲିଙ୍କ ହେଇନି, କିମ୍ବା ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ମଧ୍ୟ OTP ଯିବାର କୌଣସି ସମସ୍ୟା ସୃଷ୍ଟି କରୁଛି, ତାହେଲେ ସିମ୍ପଲି ଏଠି କ'ଣ କରିବେ? ଆପଣ ନୋ ହିଁ କରିଦେବେ। ତ ନୋ ଲେଖିଲା ପରେ ଦେଖନ୍ତୁ, ଗୋଟେ ପପଅପ୍ ଲେଖା ଆସୁଛି ଯେ "Your registration will be provisional. Please upload any government approved resident certificate of the parents from the district in which candidate is studying in class B." ପିଲାଟି ଯେଉଁ ଜିଲ୍ଲାରେ ପଢ଼ୁଛି, ସେଠିକାର କୌଣସି ସରକାରୀ ରେସିଡେଣ୍ଟ ସାର୍ଟିଫିକେଟକୁ ଆଣି ଏଠାରେ ଅପଲୋଡ଼ କରିବା ପାଇଁ କହୁଛି। ତ ଦେଖ, ମୁଁ ଏଠି ଓକେ ମାରିଲି। ତ ଦେଖ, ସିମ୍ପଲି ଏଠି ଯେତେବେଳେ ଆଧାର କାର୍ଡ଼ ନାହିଁ ବୋଲି ମୁଁ ଲେଖିଲି, ତ ଏଠାରେ କ'ଣ ଲେଖୁଛି? ଯେଉଁ ରେସିଡେଣ୍ଟ ସାର୍ଟିଫିକେଟକୁ ଏଠାରେ ଅପଲୋଡ଼ କରିବା ପାଇଁ ସ୍ପେସ୍ ଦେଉଛି। ତ ଏଠାରେ ଅପଲୋଡ଼ କରିବା ପୂର୍ବରୁ ଦେଖନ୍ତୁ, ତ ସେଇ ରେସିଡେଣ୍ଟ ସାର୍ଟିଫିକେଟର ସାଇଜ୍ ହେଉଛି 50ରୁ 300 KB ରହିବା ଦରକାର। ତେଣୁ ଆପଣ ରେସିଡେଣ୍ଟ ସାର୍ଟିଫିକେଟକୁ ଆପଣ 50ରୁ 300 KB ମଧ୍ୟରେ କନଭର୍ଟ କରିକି ରଖିବେ। ରଖି ସାରିଲା ପରେ ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ଦେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଫାଇଲ୍ ଥିବ, ତାକୁ ଓପନ୍ କରିବେ। ଓପନ୍ କରିକି ଦେଖନ୍ତୁ, ମୋର ଏଇଠି ଅଛି। ତ ଏଇଟା ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ତ ମୁଁ ତାକୁ ଏଠାରେ ଅପଲୋଡ଼ କରିଦେଲି। ଅପଲୋଡ଼ କଲା ପରେ ମୁଁ ଏଠି ସବମିଟ୍ ମାରିଦେଉଛି। ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେବ। ଓପନ୍ ହେଲା ପରେ ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି ନା "Select the state in which the candidate is studying in class 4." ତ ପିଲାଟି ଯେଉଁ ଷ୍ଟେଟ୍ରେ ପଢ଼ୁଛି, ଏଠାରେ ସିଲେକ୍ଟ କରିକି ଆପଣ ତାର ଯେଉଁ ଷ୍ଟେଟ୍ଟିକୁ ଏଠି ସିଲେକ୍ଟ କରିଦେବେ। ତା ତଳକୁ ଲେଖା ହେଇଛି "Select the residential state." ତ ସେ ଯେଉଁ ଷ୍ଟେଟ୍ରେ ପଢ଼ୁଛି ଏବଂ ତାର ରେସିଡେଣ୍ଟାଲ ଷ୍ଟେଟ୍ ମଧ୍ୟ ସେମ୍ ହେବା ଦରକାର। ତ ଏଠି ଅଟୋମେଟିକଲି ଯେଉଁ ଷ୍ଟେଟ୍କୁ ସିଲେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମଧ୍ୟ ଲେଖା ହେଇଛି "ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ"। ତ ଡିଷ୍ଟ୍ରିକ୍ଟ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ତା ତଳକୁ ଦେଖ, ଲେଖାଯାଇଛି ସିଲେକ୍ଟ ଦ ରେସିଡେଣ୍ଟାଲ। ଏଠି ମଧ୍ୟ ସେଇ ଅଟୋମେଟିକଲି ସେମ୍ ଡିଷ୍ଟ୍ରିକ୍ଟଟା ଅଟୋମେଟିକଲି ସେଇଠି ବସିଯିବ। ତା ତଳକୁ ଦେଖନ୍ତୁ, ସିଲେକ୍ଟ ଦ ବ୍ଲକ। ଆପଣ ଏଠାରେ କ୍ଲିକ୍ କରିକି ବ୍ଲକଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠାରେ ଲେଖିବେ ନେମ୍ ଅଫ୍ the school. ପିଲାଟି ଯେଉଁ ସ୍କୁଲରେ ପଢ଼ୁଛି, ତାର ସ୍କୁଲର ନାଁଟିକୁ ଏଇଠି ଟାଇପ୍ କରିଦେବେ। ତାପରେ ନେମ୍ ଅଫ୍ the candidate, ପିଲାଟିର ନାଁ ମଧ୍ୟ ଏଠି ଟାଇପ୍ କରିଦେବେ। ତାପରେ ଏପଟରେ ମୋବାଇଲ ନମ୍ବର, ତାପରେ ଏଠି ଡେଟ୍ ଅଫ୍ ବାର୍ଥକୁ ଏଇଠାରେ ବସେଇବେ। ତ ବସେଇବା ପରେ ଏଇ ଜାଗାକୁ କ୍ଲିକ୍ କରିକି ଆପଣ ତାର ଗୋଟେ କ୍ୟାଲେଣ୍ଡର ବାହାରି ଆସିବ, ତାରି ଉପରେ କ୍ଲିକ୍ କରିକି ତାର ଡେଟ୍ ଅଫ୍ ବାର୍ଥଟିକୁ ଏଠି ବସେଇବେ। ତାପରେ ଇମେଲ୍ ଆଇଡି ବସେଇବେ। ଇମେଲ୍ ଆଇଡ଼ିଟା ମାଣ୍ଡାଟୋରି ନୁହେଁ, ଆପଣ ବସେଇଲେ ବସେଇବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ତାପରେ ଏପଟେ ଲେଖା ହେଇଛି ମଦର୍ସ ନେମ୍ ବସେଇ ଟାଇପ୍ କରିବେ। ତାପରେ ଫାଦର୍ସ ନେମ୍ ଟାଇପ୍ କରିବେ। ତାପରେ ଏଠି ନେମ୍ ଅଫ୍ the guardian ଦେଇଛି। ନେମ୍ ଅଫ୍ ଗାର୍ଡ଼ିଆନଟା ଅପସନାଲ୍ ଦେଇଛି, ଆପଣ ଏଠାରେ ବସେଇଲେ ବସେଇବେ, ନହେଲେ ନାହିଁ। ଦେଖନ୍ତୁ, ଯାହାର ବାପା ମା ନାହିଁ, ସେଇମାନଙ୍କର ଗାର୍ଡ଼ିଆନ ନେମ୍ଟିକୁ ଏଠି ବସେଇବେ। ତାପରେ ତାର ରିଲେସନସିପ୍ଟା କ'ଣ ଅଛି, ତାକୁ ଆପଣ ବସେଇବେ। ତାପରେ ଦେଖନ୍ତୁ, ଏଠି ନ୍ୟାସନାଲିଟି ବସେଇବେ, ଇଣ୍ଡିଆନ୍ ଲେଖିବେ। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ ଏଇ ଜାଗାରେ ବସେଇବେ। ତ ତାଙ୍କ ଗାଲରେ କ'ଣ ଅଛି କି କାନ୍ଧରେ କ'ଣ ଅଛି, ଏମିତି କ'ଣ ଗୋଟେ ତାଙ୍କର ଯାହା ବି ଚିହ୍ନ ଥିବ, ସେଇଟା ଏଇଠାରେ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଜେଣ୍ଡର ବସେଇବେ। ଏଠି ସିଲେକ୍ଟ ମାରିକି ଯାହା ଫିମେଲ୍ କି ମେଲ୍ ତାହା ବସେଇବେ। ତାପରେ କ୍ୟାଟେଗୋରୀ SC, ST, general ଯାହା ବି ଥିବ, ଏଇଠି ଏଇ ଜାଗାରେ ଆପଣ କ୍ଲିକ୍ କରିକି ତାର କ୍ୟାଟେଗୋରୀକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଇଠାରେ ଆଡ୍ରେସ୍ ଦେଇଛି। ଆଡ୍ରେସ୍ ଜାଗାରେ ଆପଣ 8 ପୋଷ୍ଟ ଦେଇ 8 ପୋଷ୍ଟ ଏମିତି PS ମଧ୍ୟ ଲେଖିଦେବେ। ଲେଖି ସାରିଲା ପରେ ଏଇପଟରେ ପିନ୍ କୋଡ଼ଟେ ଦେଉଛି, ତାକୁ ଆପଣ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ମେନ୍ ପଏଣ୍ଟ ଦେଇଛି, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତ ସେ ପରୀକ୍ଷାର କେଉଁ ମାଧ୍ୟମ ଦେବ, ଓଡ଼ିଆ କି ଇଂଲିଶ, ହିନ୍ଦୀ? ତ ଏଇ ଜାଗାରେ ଆପଣ କ୍ଲିକ୍ କଲେ ବିଭିନ୍ନ ପ୍ରକାର ଭାଷା ଆସିଯିବ। ତା ମଧ୍ୟରୁ ଆପଣଙ୍କର ଯେଉଁ ଭାଷା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇ ଭାଷାକୁ ସେଠାରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଠାରେ STD code ଲେଖା ହେଇଛି ଆଉ ଟେଲିଫୋନ୍ ଦେଇଛି। ଏଟାର ମାଣ୍ଡାଟୋରି ନୁହେଁ, ଆପଣ ବସେଇଲେ ବସେଇବେ, ନହେଲେ ନାହିଁ, କିଛି ଦରକାର ନାହିଁ। ତ ତାପରେ ଦେଖ, ଏଇଠି ଲେଖା ହେଇଛି ଡିଜାବିଲିଟି if any. ଯଦି ପିଲାଟିର କିଛି ଡିଜାବିଲିଟି ଅଛି, ତ ଏଠାରେ ଆପଣ ସିଲେକ୍ଟ କରି ଏଠାରେ ବସେଇବେ। ତାପରେ ସେ କେତେ ପରସେଣ୍ଟର ଡିଜାବିଲିଟି ଅଛି, ଏଇ ଜାଗାରେ ସିଲେକ୍ଟ କରିକି ସେଠି ଆପଣ ବସେଇବେ। ତାପରେ ଏପଟରେ ରିଲିଜିଅନ୍ସରେ ଆପଣ ସିଲେକ୍ଟ କରିକି ଯେଉଁ ରିଲିଜିଅନ୍ସ ହେଇଥିବେ, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆଧାର ନମ୍ବର। ଆଧାର ନମ୍ବରକୁ କ୍ଲିକ୍ କରିବେ। ତାପରେ ଆନୁଆଲ ଇନକମ୍ କେତେ, ଯେଉଁଟା ଆପଣ ଯେଉଁ ଷ୍ଟଡି ସାର୍ଟିଫିକେଟ୍ ଫର୍ମାଟରେ ଯେତିକି ଇନକମ୍ ଲେଖିଛନ୍ତି, ସେତିକି ହିଁ ଏଇଠାରେ ଆପଣ ଟାଇପ୍ କରିଦେବେ। ତାପରେ ତଳକୁ ଆସନ୍ତୁ। ଏଇଠି ଦେଖିବେ ପର୍ଟିକୁଲାର୍ସ ଲେଖା ହେଇଛି। ତାପରେ ଏଠି ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଡିଟେଲ୍ସ ଲେଖା ହେଇଛି। ତାପରେ ଏଇଟା କ୍ଲାସ୍ 3ରେ, ତାପରେ ଏଇଟା କ୍ଲାସ୍ 4, ଏଇଟା କ୍ଲାସ୍ 5 ପାଇଁ ଲେଖାଯାଇଛି। ତ ନେମ୍ ଅଫ୍ the state, ଏଟା ଷ୍ଟେଟ୍, ତାପରେ name of the district, name of the block, name of the village, name of the school, recognize school location, year and month of joining, year month of passing, ଏସବୁ ଦେଇଛି। ତ ଏଇସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଉପରକୁ ଉପରକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇଟାରେ ହେଉଛି କିଛି ଅପଲୋଡ଼ କରିବାକୁ ଦେଇଛି ଡକୁମେଣ୍ଟସ୍ ଗୁଡ଼ାକ। ତ ପ୍ରଥମେ କ'ଣ ଅପଲୋଡ଼ କରିବେ ନା, ଦେଖନ୍ତୁ, ଲେଖାଯାଇଛି ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋ। ତ ଏଇ ଜାଗାରେ କ୍ୟାଣ୍ଡିଡେଟ୍ସଙ୍କ ଫଟୋକୁ ଅପଲୋଡ଼ କରିବେ। ତ ଅପଲୋଡ଼ କରିବାକୁ ହେଲେ ପ୍ରଥମେ ଏଇ ଯେଉଁ ଚୁଜ୍ ଫାଇଲ୍ ଦେଇଛି, ସେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଚୁଜ୍ କଲା ପରେ ଯେଉଁ ଫାଇଲରେ ସେଇ ଯେଉଁ ଫଟୋଟି ଥିବ, ସେ ଫଟୋକୁ ସିଲେକ୍ଟ କରିକି ଆପଣ ଏଇଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ'ଣ ଲେଖା ହେଇଛି? Upload candidate certificate. ତ ଏଇଠାରେ କ'ଣ କରିବେ? କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚରଟିକୁ ଅପଲୋଡ଼ କରିବେ। ତ ସବୁ ଡକୁମେଣ୍ଟସ୍ ଗୁଡ଼ିକର ତା ସାଇଜ୍ ଗୁଡ଼ିକ ଦେଖନ୍ତୁ, ଏଇଠାରେ ହିଁ ଲେଖାଯାଇଛି। ତ କେତେ କେବିର ସାଇଜ୍ ହେବା ଦରକାର, ତ ସେଇ ସାଇଜ୍ର ଆପଣ ଡକୁମେଣ୍ଟସ୍ ଗୁଡ଼ିକୁ ଆଗରୁ ତାକୁ କନଭର୍ଟ କରିକି ରଖିଥିବେ। ତ ଦେଖନ୍ତୁ, ଏଇ ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଯେଉଁ ଫାଇଲ୍ରେ ସେ ଯେଉଁ ସାର୍ଟିଫିକେଟ୍, ଯେଉଁ ସିଗ୍ନେଚରଟି ଥିବ, ତାକୁ ଆପଣ ସିଲେକ୍ଟ କରିକି ଏଇଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ତାପରେ ଦେଇଛି ଅପଲୋଡ଼ ପ୍ୟାରେଣ୍ଟସ୍ ସିଗ୍ନେଚର। ପ୍ୟାରେଣ୍ଟସଙ୍କର ସିଗ୍ନେଚର ସେମିତି ସିଲେକ୍ଟ କରିକି ଏ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଫାଇଲ୍ ସିଲେକ୍ଟ କରିକି ତାକୁ ଆଣିକି ଏଠାରେ ଅପଲୋଡ଼ କରିବେ। ତାପରେ ଲେଖା ହେଇଛି ଅପଲୋଡ଼ ସାର୍ଟିଫିକେଟ୍ ଯେଉଁ ଭେରିଫାଇଡ୍ ବାଇ ହେଡ଼ମାଷ୍ଟର। ଯେଉଁ ଷ୍ଟଡି ସାର୍ଟିଫିକେଟଟାକୁ ଯେଉଁଟାକୁ ଆମେ ଯେଉଁ ଡାଉନଲୋଡ଼ କରିକି ତାକୁ ଆମେ ଫିଲ୍ଅପ୍ କରିଥିଲେ, ତାପରେ ହେଡ଼ମାଷ୍ଟରଙ୍କ ସାଇନ୍ କରିକି ରଖିଥିଲେ, ସେଇ ଯେଉଁ ସାର୍ଟିଫିକେଟଟାକୁ ଆପଣ ଦେଖନ୍ତୁ, ତାର ସାଇଜ୍ ରହୁଛି 50ରୁ 300 କେବି ମଧ୍ୟରେ କହିଛି। ତ ସେଇ 50ରୁ 300 କେବି ମଧ୍ୟରେ କନଭର୍ଟ କରିକି ରଖିଥିବେ। ତାପରେ ଯେଉଁ ଫାଇଲ୍ରେ ଥିବ, ତାକୁ ସେ ଫାଇଲ୍ଟିକୁ ଓପନ୍ କରିକି ସେଇଠୁ ସେ ଯେଉଁ ଷ୍ଟଡି ସାର୍ଟିଫିକେଟଟାକୁ ଆଣିକି ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଏମିତି ଲେଖିବ, ସେଭ୍ ଆଣ୍ଡ ପ୍ରିଭ୍ୟୁ ଲେଖିବ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ସେଇ ଯାହା ଯାହା ଆପଣ ସବୁ ବସେଇଥିବେ, ସେଇଟା ଏମିତି ସବୁ ତଳକୁ ତଳକୁ ପଳେଇ ଆସିବ। ଦେଖନ୍ତୁ, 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 ସେଠି ପ୍ରିଭ୍ୟୁ ମାରିଲା ପରେ ଏଇପରି ପେଜଟି ପଳେଇ ଆସିବ। ଏଟା ଲେଖା ହେଇଛି ରେଜିଷ୍ଟ୍ରେସନ ପ୍ରିଭ୍ୟୁ। ତ ଆପଣ ଉପରକୁ ଉପରକୁ ସ୍କ୍ରଲ୍ କରିବେ, କେଉଁଠି ଭୁଲ ଅଛି କି ଠିକ୍ ଅଛି ଦେଖିବେ। ଯଦି ଭୁଲ ଥିବ, ତାକୁ ଆଉ ଥରେ ଆପଣ କରେକ୍ସନ କରିନେବେ। କରିନେଲା ପରେ ଦେଖନ୍ତୁ, ତଳକୁ ଆସିଯାଉଛି। ଦେଖନ୍ତୁ, ପୁରା ଡିଟେଲ୍ସ ଯାହା ବି ଦେଇଛନ୍ତି ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ଯଦି ତା ଭିତରେ କିଛି ଭୁଲ ରହୁଛି, ଏପଟେ ଦେଖନ୍ତୁ, ତଳକୁ ଗୋଟେ ଏଡ଼ିଟ୍ ଅପସନ୍ ଅଛି। ସେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଯାହା ବି ଭୁଲ ଥିବ, ତାକୁ ଆପଣ କରେକ୍ସନ୍ କରିନେବେ। ତାପରେ ଲେଖା ହେଇଛି, ଦେଖନ୍ତୁ, ଏପଟେ ଫାଇନାଲ ସବମିଟ୍ ଲେଖା ହେଇଛି। ତ ସେଇ ଫାଇନାଲ ସବମିଟ୍ ଉପରେ ଯଦି ଆପଣ ସେଇଟା ଡକୁମେଣ୍ଟସ୍ ଗୁଡ଼ିକ ଯାହା ବି ଦେଇଛନ୍ତି, ଯାହା ବି ଇନଫର୍ମେସନ୍ ଦେଇଛନ୍ତି, ସବୁ ଗୁଡ଼ିକ ଯଦି କରେକ୍ସନ୍ ଅଛି, ତାହେଲେ ଆପଣ ଏଇ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜଟେ ଓପନ୍ ହେବ। କଂଗ୍ରାଚୁଲେସନ୍ ଲେଖିବ ଆଉ ତାର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ମଧ୍ୟ ଏଠାରେ ଦେଖେଇଦେବ। ତାପରେ ଏଠାରେ ଲେଖା ହେଇଛି, ଦେଖନ୍ତୁ, "Click here to print your registration form." ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ରେଜିଷ୍ଟ୍ରେସନ୍ ଫର୍ମଟି ବାହାରି ଆସିବ। ଦେଖନ୍ତୁ, ସେଠାରେ କ୍ଲିକ୍ କଲା ପରେ ଏହିପରି ପେଜଟେ ଓପନ୍ ହେଇଯିବ। ଏଇଟା ଦେଖନ୍ତୁ, ପୁରା ଡିଟେଲ୍ସ ଲେଖିଦେଉଛି, ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିଦେଉଛି। ଏମିତି ପୁରା ଡିଟେଲ୍ସଟା ଆପଣ ପାଇଯିବେ। ପୁରା ପାଇଗଲା ପରେ ଦେଖନ୍ତୁ, ଏଠି ଉପରେ ପ୍ରିଣ୍ଟ ଅପସନ୍ ଦେଉଛି। ସେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିକି ଘରେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି। ନମସ୍କାର।